ଓଡିଆ ଝିଅ ଲଢୁଥିଲା। ଦେଶର ସର୍ବୋଚ୍ଚ ଆସନ ପାଇଁ ଚାଲିଥିଲା କଡ଼ା ପ୍ରତିଯୋଗିତା। ସମର୍ଥନ ପାଇଁ ସମସ୍ତଙ୍କୁ ଅପିଲ କରିଥିଲେ। ଦଳ ମତ ନିର୍ବିଶେଷରେ ବିବେକାନୁମୋଦିତ ଭୋଟ ଦେବା ପାଇଁ କହିଥିଲେ। ହେଲେ ଓଡିଶାରେ କଂଗ୍ରେସ କଲା କ'ଣ? ଦ୍ରୌପଦୀଙ୍କ ପାଇଁ ଓଡିଶାରେ ଏକ ହୋଇଗଲା ବିଜେପି ଓ ବିଜେଡି। ଓଡିଆ ଝିଅ ଆଦିବାସୀ ମହିଳା ରାଷ୍ଟ୍ରପତି ହେବେ, ସେଥିପାଇଁ ଦୁଇ ଦଳ ଏକ ହୋଇଗଲେ। ଏମିତି ବି ଦେଖିବାକୁ ଗଲେ ମୋଟ ବିଧାନସଭା ସିଟର ସିଂହଭାଗ ବିଜେଡି ହାତରେ ଥାଇ ବି ଦଳ ଆଖିବୁଜା ସମର୍ଥନ ଦେଲା। ହେଲେ କଂଗ୍ରେସ ନିଜ ଦଳରେ ସୀମିତ ରହିଲା। ହ୍ୱିପ୍ ନଥିଲା କି କାହାର ନିର୍ଦ୍ଦେଶ ମଧ୍ୟ ନଥିଲା। ଓଡିଶା କଂଗ୍ରେସ ବିଧାୟକଙ୍କୁ ନିଜ ବିବେକ ଅନୁସାରେ ଭୋଟ ଦେବାକୁ କହିପାରିଥାନ୍ତା। କିଛି ବିଧାୟକ କହିଲେ ଆଗ ପାର୍ଟି ପରେ ମାଟି, ଆଉ କିଛି କହିଲେ ଆଗ ମାଟି ପରେ ପାର୍ଟି। ଦଳ ମଧ୍ୟରେ ଦୁଇ ମତ ପ୍ରକାଶ ପାଇଲା। ଲୋକ ହସା ହେଲା ଦଳ। ବିଧାୟକ ମହମ୍ମଦ ମୋକିମ ନିଜ ବିବେକ ଖଟାଇ ମାଟିକୁ ଦେଖିଲେ ଆଉ ଦ୍ରୌପଦୀଙ୍କୁ ଭୋଟ ଦେଲେ। ହେଲେ ବାକି ବିଧାୟକ ବିରୋଧୀ ପ୍ରାର୍ଥୀଙ୍କୁ ଭୋଟ ଦେଇଦେଲେ। ଏବେ ଲୋକଙ୍କୁ ସାମ୍ନା କରିପାରିବ ତ ଦଳ? ଦ୍ରୌପଦୀଙ୍କ ପାଇଁ ସାରା ଓଡିଶା ଏକ ହେଲା, ଆଉ ଶେଷରେ ଅଧିକ ଭୋଟ ବ୍ୟବଧାନରେ ବି ଜିତିଲା। କଂଗ୍ରେସ ଗଡ଼ ଆଦିବାସୀ ଅଞ୍ଚଳରେ କି ବାର୍ତ୍ତା ଗଲା? ଏହା ଦଳର ମଙ୍ଗୁଆଳ ହୃଦୟଙ୍ଗମ କରୁଛନ୍ତି ତ? ପିସିସି ସଭାପତି ଶରତ ପଟ୍ଟନାୟକ ଏକ ପ୍ରକାରର ହଟହଟା ହେଲେ। ତାଙ୍କ ନିଷ୍ପତ୍ତି ପାଇଁ ବିଧାୟକ ଦଳରେ ଏକ ବଡ଼ ଅସନ୍ତୋଷ ସାମ୍ନାକୁ ଆସିଛି। ବିଧାୟକ ଦଳର ନେତାଙ୍କଠାରୁ ଆରମ୍ଭ କରି କୌଣସି ବିଧାୟକ ତାଙ୍କ ନିୟନ୍ତ୍ରଣରେ ନଥିଲା ପରି ଲାଗୁଛି। ଦ୍ରୌପଦୀଙ୍କୁ ସମର୍ଥନ ନ କରିବା ଏହା ପଛର କାରଣ କ'ଣ ବୋଲି କିଛି ବିଧାୟକ କହିଛନ୍ତି। କାହିଁକିନା କେଉଁଠି ନା କେଉଁଠି ଦଳର ବିଧାୟକ ଏବେ ନିଜ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ସାମ୍ନା କରିବାର ସ୍ଥିତିରେ ନାହାନ୍ତି। ବିଧାୟକ ସହ ଦଳ ଏବେ ବ୍ୟାକଫୁଟରେ ରହିଛି। ସେପଟେ ମୋକିମ କିନ୍ତୁ ଯାହା କରିଛନ୍ତି ତାହା ପାଇଁ ଗର୍ବିତ ବୋଲି କହିଛନ୍ତି। Bureau report, Odisha reporter.